ମୋ ନାଁ ଲୋପାମୁଦ୍ରା ସାହୁ। ମୁଁ ଗ୍ୟାଲେକ୍ସି ଫିଟ୍ ଜୋନ୍ର ଫାଉଣ୍ଡର ଆଉ ଡାଇରେକ୍ଟର।
ନୂଆ ଲକ୍ଷ୍ୟ ନେଇକି ଆପଣ 2016 26ରେ ଆପଣ କରୁଛନ୍ତି। କ'ଣ କ'ଣ କ୍ରାଇଟେରିଆ ରହିଛି? କିଏ କିଏ ଚିଫ୍ ଗେଷ୍ଟ ଆସୁଛନ୍ତି?
ଗ୍ୟାଲେକ୍ସି ଫିଟ୍ ଜୋନ୍ର ସବୁବେଳେ ନୂଆ ପ୍ରୟାସ ଥାଏ। ସବୁବେଳେ ମୁଁ ଆପଣମାନଙ୍କୁ ନୂଆ ଜିନିଷ ଦେବାକୁ ଚେଷ୍ଟା କରେ। ଏ ବର୍ଷର ନୂଆ ପ୍ରୟାସରେ ଆମେ ମୋର ପୁରା ଟିମ୍, ଗ୍ୟାଲେକ୍ସିର ଟିମ୍, ମୋର ଯେତିକି ବି ଟ୍ରେନର୍ସ ଅଛନ୍ତି, ସମସ୍ତଙ୍କ ଏଫର୍ଟରେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ପ୍ରଥମ ଥର ପାଇଁକି ମିଷ୍ଟର ଗ୍ୟାଲେକ୍ସି 2026। ଏଇଟା ବହୁତ ବଡ଼ ନାଁ ଆମ ପାଇଁକି। ଏଇଟା ବହୁତ ବଡ଼ ନାଁ ସେଇ ସବୁ ଆଥଲିଟ୍ଙ୍କ ପାଇଁକି, ଯେଉଁମାନେ ନିଜର ପରିଶ୍ରମରେ, ନିଜର ଫାଇନାନ୍ସିଆଲ ର ଡେଭଲପମେଣ୍ଟରେ ଆଶା କରିକି ବହୁତ ଗୁଡ଼ିଏ ଜିନିଷ କରିବାକୁ ଚାହୁଁଛନ୍ତି, ନିଜର ଟ୍ରାନ୍ସଫର୍ମ କରିକି ସେଟାକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆମେ ସମସ୍ତଙ୍କୁ welcome କରୁଛୁ। ଆଣ୍ଡ ଏଇଟା ମୋର କ'ଣ, ମୋର ସବୁ ଟିମ୍ ମେମ୍ବର୍ସଙ୍କର, ସମସ୍ତଙ୍କର ବି ପ୍ରୟାସ ରହିବା ଦରକାର କି ଆମର ଯେତିକି ବି ଆଥଲିଟ୍ ଅଛନ୍ତି, ଯେତିକି ବି ନୂଆ ଆଥଲିଟ୍ ଅଛନ୍ତି ୟା ପୁରୁଣା ଆଥଲିଟ୍, ସମସ୍ତେ ସମସ୍ତଙ୍କୁ ସାଥୀ ହେଇକି ଆଗକୁ ବଢ଼ିବା। ଏଇଟା ମୋର ପ୍ରୟାସ ନୁହେଁ, ଏଇଟା ସମସ୍ତଙ୍କର ପ୍ରୟାସ। ଆଣ୍ଡ ବାକି ରହିଲା ଆମର ଜଜେସ୍। ଏବେ ଜଜେସ୍ ଆମର ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ଆଣ୍ଡ IBBF ତରଫରୁ ଆସୁଛନ୍ତି। ମିଷ୍ଟର ଧରିବେ Doctor Mr. Rajesh Babu Acharya, Madmat sir, and Uma Satpathy sir, and Satyajit sir ବି ଆସୁଛନ୍ତି, ଅବଦୁଲ sir ଆଉ ଆପଣଙ୍କର ସୁଭାଶିଷ ପାତ୍ର ସାର୍, ଯେଉଁ ପ୍ରାଇମ୍ ଅପ୍ଟିମସ୍ର ଓନର୍, ଆଣ୍ଡ ବାକି ଆହୁରି ବି ତିନି ଚାରି ଜଣ ଆସୁଛନ୍ତି। ତ ଆମେ ସମସ୍ତଙ୍କୁ welcome କରୁଛୁ। ସସମ୍ମାନ ସମ୍ମାନ ସହକାରେ ସବୁ ଜଜ୍ମାନଙ୍କୁ welcome କରିବୁ। ଆଣ୍ଡ ଆମେ ଜଷ୍ଟ ଏକ୍ସପେକ୍ଟ କରିବୁ ସମସ୍ତେ ତାଙ୍କର ଗୋଟେ ନିସ୍ୱାର୍ଥପରତାରେ, ନିସ୍ୱାର୍ଥ ଭାବରେ ତାଙ୍କର ଜଜମେଣ୍ଟ କରିବେ। ଆମର ଏଇଟା ମେ 3ରେ ହେଉଛି, ମେ 3ରେ, ନିୟର ଟୁ ଲକ୍ଷ୍ମୀ ସାଗର, ଯେଉଁଟାକି ଆମର ଅଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍। ଆଣ୍ଡ ସେଇଥିରେ 4ଟା ବେଳେ ହିଁ ଆରମ୍ଭ ହେଉଛି।
ଯେ କ୍ରାଇଟେରିଆ କ'ଣ ରହୁଛି? କେଉଁ ପାର୍ଟିସିପେଣ୍ଟ କେମିତି ଜଏନ୍ କରିବେ?
କ୍ରାଇଟେରିଆ ଆମର ତିନିଟା, ଦୁଇଟା କ୍ୟାଟେଗୋରିଜ୍ ଅଛି, ଗୋଟେ ୱେଟ୍ କ୍ୟାଟେଗୋରିଜ୍, ଗୋଟେ ହାଇଟ୍ କ୍ୟାଟେଗୋରିଜ୍। ତ ବଡି ବିଲ୍ଡିଂ କ୍ୟାଟେଗୋରିଜ୍ ଯେଉଁଟା ଅଛି ଆମର, ସେଇଟା ୱେଟ୍ କ୍ୟାଟେଗୋରିଜ୍ରୁ ଷ୍ଟାର୍ଟ ହେଉଛି, 55 କେଜିରୁ start and end 85 above। And ଯେଉଁଟା ମେନ୍ ଫିଜିକ୍ କ୍ୟାଟେଗୋରିଜ୍ ଅଛି, ସେଇଟା ଆମର 165 cm below and 165 cm ଏବଭ୍ରେ ଅଛି।
ନମସ୍କାର, ମୁଁ ଦୀପକ କୁମାର ଭୋଇ ଆଉ ମୁଁ ଗ୍ୟାଲେକ୍ସି ଫିଟ୍ ଜୋନ୍ର ଟ୍ରେନର୍ ଅଛି। ଆଉ ଏଇ ଇଭେଣ୍ଟ ଆମେ ସମସ୍ତେ ମିଶିକି ସକ୍ସେସଫୁଲ୍ କରିଛୁ, ଯେଉଁ ଇଭେଣ୍ଟର ନାଁ ହେଉଛି ମିଷ୍ଟର ଗ୍ୟାଲେକ୍ସି 2026 ଭୁବନେଶ୍ୱର। ଆଉ ଆମର ଗୋଟେ ପ୍ରାୟୋରିଟି ରହିବ, ସମସ୍ତଙ୍କ ଆଥଲେଟ୍ମାନଙ୍କୁ ଆମେ welcome କରୁଛୁ। ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଫିଜିକ୍ସ, ତାଙ୍କର ସିମେଟ୍ରି ଆମେ ସବୁ ଲକ୍ଷ୍ୟରେ ରଖିକି ତାଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ। ସେଇ ଯେଉଁ ପ୍ଲାଟଫର୍ମ ଆମେ ଦେଉଛୁ, ଯେଉଁଟା ବାହାର, ଯେଉଁଟା ବାଙ୍ଗାଲୋର ହେଇଗଲା, ହାଇଦ୍ରାବାଦ ହେଇଗଲା, ଯେଉଁ ପ୍ଲାଟଫର୍ମଟା ହେଇପାରୁନି, ସେଇଟା ଆମର ଫାର୍ଷ୍ଟ ପଏଣ୍ଟ ରହିବ। ଆମେ ସେଇଟା ଓଡ଼ିଶାରେ କରିବୁ ଆଉ ସେଇଟା ହେବ। ଆଗ ବର୍ଷ ବହୁତ ବଡ଼ ଆକାରରେ କରିବାକୁ ଆମେ ଟ୍ରାଏ କରୁଛୁ।
ଏ ବର୍ଷ କିଏ କିଏ ଗେଷ୍ଟ ଆସୁଛନ୍ତି?
ଏ ବର୍ଷ ଗେଷ୍ଟ ହିସାବରେ ଯେଉଁମାନେ, ଆମର ପଏଣ୍ଟ ହେଉଛି ଗେଷ୍ଟ ଯେଉଁମାନେ ପିଲାମାନଙ୍କୁ ଗଢ଼ିଛନ୍ତି ଆମର, ସେମାନେ ହେଉଛନ୍ତି ଗେଷ୍ଟ। ଯେଉଁମାନେ ପିଲାମାନଙ୍କୁ ଗଢ଼ିକି ଗୋଟେ ପାଥରେ, ଗୋଟେ ସୋର୍ସରେ ଛାଡ଼ୁଛନ୍ତି ଆମର, ସେମାନେ ହେଉଛନ୍ତି ଗେଷ୍ଟ। ଗେଷ୍ଟ ଏମିତି 10 ଜଣଙ୍କର ନାମ ବି ଅଛି, ଯେମିତିକି ଅନୁପମା ସ୍ୱାଇଁ ହେଇଗଲେ, ଲକ୍ଷ୍ମୀପ୍ରିୟା ଲେଙ୍କା ହେଇଗଲେ, ଅନନ୍ତ କୁମାର ନାୟକ ହେଇଗଲେ, ସୌମ୍ୟକାନ୍ତ ଧାମ ହେଇଗଲେ, ଆଉ ହେଉଛି ଦୀପକ ପଟ୍ଟନାୟକ, ନାରାୟଣ ପଟ୍ଟନାୟକ। ଏମାନେ ହେଉଛନ୍ତି ଆମ ସମସ୍ତଙ୍କର ଗେଷ୍ଟ। ଆଉ ହେଉଛି ବାଦଲ ବେହେରା। ଏମାନେ ସମସ୍ତଙ୍କ ଗେଷ୍ଟ। ଏମାନେ ହେଉଛନ୍ତି ପିଲାମାନଙ୍କୁ ଗଢ଼େଇଛନ୍ତି, ପିଲାମାନଙ୍କୁ ବାଟ ଦେଖେଇଛନ୍ତି। ତ ଏମାନେ ଆମର ଗେଷ୍ଟ।
ମୁଁ ସତ୍ୟଜିତ ପ୍ରତିହାରୀ, ଆମ ବଡି ବିଲ୍ଡର ଆଉ ବର୍ତ୍ତମାନ ଆମେ ଟ୍ରାନ୍ସଫର୍ମେସନ୍ ସ୍ପେଶାଲିଷ୍ଟ ଆଉ ସେଲିବ୍ରିଟି ଟ୍ରେନର। ପ୍ରେଜେଣ୍ଟଲି ମ୍ୟାମ୍ଙ୍କ ସହିତ ମୁଁ ଆମର ଟୋଟାଲି ଅର୍ଗାନାଇଜିଂ ଟିମ୍ରେ ଅଛି। ମୁଁ am also a judge in this competition। ଆଉ ଆମେ ଗୋଟେ ସର୍ଟ ନୋଟିସ୍ରେ, ଆଉ credit goes to ma'am because ବହୁତ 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 ଏଫର୍ଟ କରି ଟୋଟାଲ୍ ଗ୍ୟାଲେକ୍ସିର ଟିମ୍ ଗୋଟେ ନୂଆ କମ୍ପିଟିସନ୍ ଆଉ ନୂଆ କନସେପ୍ଟରେ ଆଣିଛି। ଆଉ ଯେହେତୁ କି ଆପଣ ଜାଣିଛନ୍ତି, ବଡି ବିଲ୍ଡିଂ ବହୁତ ଗୋଟେ ଏକ୍ସପେନ୍ସିଭ୍ ଗେମ୍, ବହୁତ ପଇସା ଖର୍ଚ୍ଚ ହୁଏ। ଏଇ ଗେମ୍ଟା ଆକ୍ଚୁଆଲି ମୁଁ କହୁଛି କି ବଡ଼ ବଡ଼ ପ୍ଲେୟର ପାଇଁ ନୁହେଁ। ବଡ଼ ବଡ଼ ପ୍ଲେୟର ମାନେ ବହୁତ ବଡ଼ ବଡ଼ କମ୍ପିଟିସନ୍ ଜିତନ୍ତି। ଓଡ଼ିଶାରେ ବହୁତ କମ୍ କମ୍ପିଟିସନ୍ସ ହେଉଛି। ବଡି ବିଲ୍ଡର୍ସ ମାନେ ଏତେ ଏତେ ପଇସା ଖର୍ଚ୍ଚ କଲା ପରେ ମଧ୍ୟ ପ୍ଲାଟଫର୍ମ ପାଉନାହାନ୍ତି। ତାଙ୍କୁ ପ୍ରୋଭାଇଡ଼ କରିବା ଫଳରେ ସେମାନେ ଏକ୍ସପୋଜର୍ ପାଇବେ, କିଛି ପଇସା ପାଇବେ। ସେଥିପାଇଁ କ୍ୟାଶ୍ ପ୍ରାଇଜ୍ ଆଉ ଏସବୁ ଜିନିଷ ଗୁଡ଼ିକ ରଖାଯାଇଛି। ଆମେ ଏଥିରେ କିଛି କଞ୍ଜୁସି କରିନୁ। ଯେଉଁମାନଙ୍କୁ ଆମେ ପ୍ରେଜେଣ୍ଟଲି ଆମକୁ ଫେଲିସିଟେଟ୍ କରିବୁ, ଏଇ ଗ୍ରାଉଣ୍ଡରୁ ଆମେ ତାଙ୍କୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରିବୁ।
ଗ୍ୟାଲେକ୍ସି 2026 କ'ଣ ନୂଆ ଲୋକମାନଙ୍କୁ କି ନୂଆ ପାର୍ଟିସିପେଣ୍ଟମାନଙ୍କୁ କ'ଣ ଆକୃଷ୍ଟ କରେ?
ଏଇଟା ଆକୃଷ୍ଟ ଏଇଥିପାଇଁ କରିବ because ପିଲାମାନେ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ସ, ବଡି ବିଲ୍ଡିଂ କରିବା ସତ୍ତ୍ୱେ, ଏତେ ମେହନତ କରିବା ପରେ ପଛେ ପ୍ଲାଟଫର୍ମ ପାଉନାହାନ୍ତି। ତାଙ୍କୁ ଫେଡେରେସନର ଲିମିଟେସନ୍ସ ଭିତରେ ବାନ୍ଧି ଦିଆଯାଉଛି। ସିଏ ଗୋଟେ athlete just like a bird, ସେ ଉପରେ ଉଡ଼ିବା ପାଇଁ ଚାହୁଁଛି, ବହୁତ ପରିଶ୍ରମ କରୁଛି, ବହୁତ ନିଜକୁ ଏକ୍ସପୋଜରରେ ଆଣିବାକୁ ଚାହୁଁଛନ୍ତି। ବହୁତ ଗୁଡ଼ିଏ ପିଲା ନିଜ ଭିତରେ ଏତେ ପଇସା ଖର୍ଚ୍ଚ କରିବା ମଧ୍ୟ ଭିତରେ ନିଜ ଭିତରେ ତାଙ୍କ ଟ୍ୟାଲେଣ୍ଟକୁ ମାରି ଦେଉଛନ୍ତି। ଗ୍ୟାଲେକ୍ସି ଫିଟନେସ୍ ଜୋନ୍ର ଏଇ ଏଫର୍ଟ ମିଷ୍ଟର ଗ୍ୟାଲେକ୍ସି 2026 ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବ, ସେମାନଙ୍କୁ ଏକ୍ସପୋଜର ଦେବ, ସେମାନଙ୍କୁ କନଫିଡେନ୍ସ ଦେବ, ଯେଉଁଦ୍ୱାରା କି ସେମାନେ ଆଗକୁ ବର୍ଷ ବର୍ଷ ଧରି ବଡି ବିଲ୍ଡିଂ କରିପାରିବେ, ଏତେ ବ୍ୟୁଟିଫୁଲ୍ ଗେମ୍କୁ ଆହୁରି ଚେରିସ୍ କରିପାରିବେ।